2020 ମସିହା ଐତିହାସିକ ରଥଯାତ୍ରାର ସ୍ମୃତି ରକ୍ଷା କରିବେ ତିନି ରଥ। ଶ୍ରୀଜଗନ୍ନାଥ ବଲ୍ଲଭ ମଠ ପରିସରରେ ତିନି ରଥକୁ ସଂରକ୍ଷଣ କରାଯିବ। ବର୍ଷ ତମାମ ରଥକୁ ଭକ୍ତ ଓ ପର୍ଯ୍ୟଟକ ଦେଖିପାରିବେ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ମୁତାବକ ତିନି ରଥକୁ ଖୋଲାଯାଇ ପୁନର୍ବାର ଶ୍ରୀଜଗନ୍ନାଥ ବଲ୍ଲଭ ମଠ ପରିସରରେ ଖଞ୍ଜାଯିବ। ଏଥିପାଇଁ ଏକ ବୈଷୟିକ କମିଟି ଗଠନ ହୋଇଛି। କମିଟିରେ ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟଙ୍କ ସମେତ ପୂର୍ତ୍ତ ବିଭାଗ ଅଧିକାରୀ, ଓବିସିସି ସଦସ୍ୟ, ତିନି ରଥର ମୁଖ୍ୟ ମହାରଣା, ଭୋଇ ସର୍ଦ୍ଦାର ତଥା ଶ୍ରୀମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା ସଦସ୍ୟ ଅଛନ୍ତି। ବିଗତ ଦିନରେ ରଥର ଚକ, ପ୍ରଭା, କୋଣଗୁଜ ଏବଂ ବେଦୀ ସିଂହାସନକୁ ସଂରକ୍ଷିତ କରାଯାଉଥିଲା। ଏବର୍ଷ ତିନି ରଥକୁ ପୂରା ସଂରକ୍ଷିତ ରଖାଯିବ।
ଦେଖନ୍ତୁ, ତାର ଗୋଟେ ଟେକ୍ନିକାଲ କମିଟି କରାଯାଉଛି, ଯେଉଁଥିରେ ଆପଣଙ୍କର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ରହିବ। ସବୁ ହାଇ ପାୱାର ଟେକ୍ନିକାଲ କମିଟି ଯେଉଁଟା ମନ୍ଦିର କାର୍ଯ୍ୟ ପାଇଁ ରହିଛନ୍ତି, ସେ କମିଟି ହିଁ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ କରାଯିବ। ରଥ ଡିସମେଣ୍ଟଲିଂ ଅର୍ଡ଼ର ଆମେ ଅଲରେଡ଼ି ଇସ୍ୟୁ କରିସାରିଛୁ। ଅଗଷ୍ଟ ଏଣ୍ଡ ସୁଦ୍ଧା ରଥ ଡିସମେଣ୍ଟଲିଂ କାର୍ଯ୍ୟ କମ୍ପ୍ଲିଟ୍ ହେଇଯିବ ଆଣ୍ଡ ସେଟା ଜଗନ୍ନାଥ ବଲ୍ଲଭ ମଠ ପରିସରକୁ ନିଆଯିବ। ଯେଉଁ ଆମର ହେରିଟେଜ୍ କରିଡର ଅନୁସାରେ ଯେଉଁଟା ରହିଛି ସ୍ଥାନ, ସେଠି ଜଗନ୍ନାଥ ବଲ୍ଲଭରେ ସେଇଠି ପ୍ରିଜର୍ଭେସନ୍ କରାଯିବ। ଗୋଟେ ରେଜ୍ଡ ପ୍ଲାଟଫର୍ମ ହେବ, ସେ ରେଜ୍ଡ ପ୍ଲାଟଫର୍ମ ଉପରେ ଏଟାକୁ ରଥକୁ ପ୍ରିଜର୍ଭ କରାଯିବ।
ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ବିଧି ମୁତାବକ ହେଉଥିବାରୁ ବିଧି ଅନୁସାରେ ରଥ ଖୋଲାଯିବ। ମାଷ୍ଟର ପ୍ଲାନ୍ ଅନୁସାରେ ରଥର ପ୍ରମୁଖ ଅଂଶକୁ ନେଇ ପୁନଃ ଆବଶ୍ୟକତା ଅନୁସାରେ ଅନ୍ୟ ଅଂଶ, ଘୋଡ଼ା, ସାରଥୀ ଓ ପାର୍ଶ୍ୱ ଦେବଦେବୀ ଆଦି ଅଂଶ ପୁନଃ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଶାଳ, ପିଆଶାଳ ଆଦି କାଠ ବ୍ୟବହାର କରାଯାଇ ଦୀର୍ଘ ସମୟ ପାଇଁ ରଥକୁ ସଂରକ୍ଷିତ ରଖିବାକୁ ଯୋଜନା କରାଯାଇଥିବା ବେଳେ ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ କାମ କରିବାକୁ ପୁରୀ ଶଙ୍କରାଚାର୍ଯ୍ୟ ମତ ଦେଇଛନ୍ତି।
ରଥର ଯେଉଁ ଅଂଶ ରହିପାରିବ, ଯଥା ଚକ, ଅଖ, ଚାରିନାହାକା, ଏଠି ସବୁ ଇଣ୍ଟାକ୍ଟ ରହିବ, ସେଗୁଡ଼ା ଏଇ ରଥର ୟୁଜ୍ ରହିବ। କିନ୍ତୁ କେତେ ଗୁଡ଼ିଏ ଜିନିଷ ଆମକୁ ନୂଆରେ କରିବାକୁ ପଡ଼ିବ, ଯେମିତି ଘୋଡ଼ା ହେଉ, ସାରଥୀ ହେଉ, ପାର୍ଶ୍ୱ ଦେବାଦେବୀ ହେଉ, ସେଟାକୁ ନୂତନ ଭାବରେ ଆମେ କରିବାକୁ ପଡ଼ିବ। ଆମର କମିଟିର ନିଷ୍ପତ୍ତି ପ୍ରକାରେ ଯେଉଁଗୁଡ଼ା ନୂଆରେ ହେବ, ସେଗୁଡ଼ା ଶାଳ, ପିଆଶାଳ, ଶାଗୁଆନ ଏସବୁ କାର୍ଯ୍ୟ କାଠରେ ଯେମିତି ଗୋଟେ ଲଙ୍ଗ ଲାଷ୍ଟିଂ ରହିବ, ସେ ଅନୁସାରେ ମଧ୍ୟ କମିଟିରେ ନିଷ୍ପତ୍ତି ନିଆଯାଇଛି।
पहले रथ का क्या उपयोग होता था, इस बार ऐसा क्यों करना चाहते हैं? तो समिति के व्यक्ति मेरे पास आवे और शास्त्रीय विधा पहले क्या रही है, इस बार ऐसा नियम बनाया गया या कोई विशेष परिस्थिति में इस प्रकार का निर्णय लिया गया है, सब कुछ समझ के ही मैं इसमें मुंह खोल सकता हूँ।
କୋଭିଡ-19 ଗାଇଡଲାଇନ୍ ଅନୁସାରେ ଏବର୍ଷ ବିନା ଭକ୍ତ ଓ ସୀମିତ ସେବାୟତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ଏକ ଐତିହାସିକ ଘଟଣା। ଏହି ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ତିନି ରଥକୁ ସାଇତି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।